7 piece rate. Hello, high, ନମସ୍କାର, welcome to Entertainer Raj, ଯୋଉଠି ଆପଣ ଏଣ୍ଟରଟେନ୍ ଆଉ ମୁଁ କରେ କିଛି ବକବାସ।
अच्छा, ठीक है, समझ गया।
ବହୁତ ଦିନ ପରେ ପୁଣି ଆଉଥରେ ଗୋଟେ ଛୋଟ ମିନି କୁନି ଫୁଡ ବ୍ଲଗ ଆସିଛି। ତ ମାମା ଦିଦିଙ୍କ ମୋର କମ୍ପ୍ୟୁଟର କ୍ଲାସ୍ ଆସିଥିଲୁ, ଆଉ ସମସ୍ତେ ଆସିନଥିଲେ। ତ ଆମେ ଭାବିଲୁ କି କାହିଁ ଖାଲି ପେଟରେ ଯିବା, ଆମେ ଯାଇକି ଟିକେ KFC momo ଖାଇବା। କ'ଣ ଖାଇବ ତମେ KFCର?
ମୁଁ ଆଜି ଯେହେତୁ ଟ୍ୟୁଜଡେ, ମଙ୍ଗଳବାର, କାର୍ତ୍ତିକ ମାସ, ତ ସେଥିପାଇଁ ମୁଁ ଭେଜ୍ ଖାଇବି, ପନିର KFC ଖାଇବି।
କିନ୍ତୁ ମୁଁ ଯେହେତୁ ପୁଅ ପିଲା, ଆମର କିଛି ବାର ଫାର ନଥାଏ, ଆମେ ଆଇଁଷ ଖାଇବୁ, ଚିକେନ KFC। ମୁଁ ଯାଉଛି ସେଇ ଲୋକେସନକୁ, ଲୋକେସନରେ ଦେଖାଉଛି। ଦୋକାନ ନାଁଟା ହେଲା ରୟାଲ ମୋମୋ, ମୁଁ ଦେଖାଉଛି। ତ ଆସିକି ପହଞ୍ଚି ଯାଇଛି KFC momo, 7 piece, rate ହେଲା 40 ଟଙ୍କା। ବହୁତ ବଡ଼ ବଡ଼ ପିସ୍ ଅଛି, ଦେଖିପାରୁଥିବେ। ଆଉ ଗ୍ରୀନ୍ ଚଟନି, ମିଓନିଜ୍ ଆଉ ରେଡ୍ ଚଟନି ବି ଅଛି। ମୁଁ କିନ୍ତୁ ରେଡ୍ ଚଟନି ଖାଇନି, ରାଗ ଲାଗିବ ବୋଲି। ଆଉ ମୁଁ ଟେଷ୍ଟ କରିକି କହୁଛି। ଟେଷ୍ଟ ପୁରା ଜବରଦସ୍ତ ଅଛି। ଲୋକେସନ୍ ହେଲା ଆମର ଫାୟାର ଷ୍ଟେସନର ସିଧା ଆସିଲା ପରେ ଡାହାଣ ପଟେ। ଏଠି ଆମ ମାମା ଦିଦି ତାଙ୍କ ଭେଜ୍ ମୋମୋକୁ ୱେଟ୍ କରୁଛନ୍ତି, କିନ୍ତୁ ଯେହେତୁ ନନଭେଜ୍ ମୋମୋର କ୍ରେଜ୍ ଅଧିକ, ସେଥିପାଇଁ ତାଙ୍କର ଟିକେ ଲେଟ୍ ହେଉଛି। ତ ସେ କେବଳ ଏପଟ ସେପଟ ଏପଟ ସେପଟ ଉଣ୍ଡୁଛନ୍ତି। ସିଏ ଖାଲି ନନଭେଜ୍ର ପ୍ୟାକିଂ କରିକି ଦେଇ ଦେଉଛନ୍ତି, କିନ୍ତୁ ଆଙ୍କ ଦଉନାହାନ୍ତି। ତ ଯେହେତୁ
ମୋମୋ ଆସିଯାଇଛି। ଭେଜ୍ ମୋମୋ ବହୁତ ଟେଷ୍ଟି ହେଇଛି, 7ଟା ପିସ୍ ଦେଇଛି, ବଢ଼ିଆ ହେଇଛି।
ତ ଯେହେତୁ ତାଙ୍କର ଭେଜ୍ ଥିଲା, ତାଙ୍କର ଟିକେ ଲେଟ୍ ହେଲା। ମୋର ଯେହେତୁ ନନଭେଜ୍ ଥିଲା, ଆଗୁଆ ହେଲା। ମୁଁ ଆଗୁଆ ଖାଇସାରିଲୁଣୁ। ସେ ଖାଉନ, ଖାଇକି କୁହ ତ ଭଲ ହେଇଛି ବୋଲି।
ଆରେ ପ୍ଲିଜ୍, ମୁଁ ଖାଇବି ସାରିଲିଣି।
ସେ ଖାଇସାରିଲେଣି, ଏଇଟା ସେକେଣ୍ଡ ବାଇଟ୍।
ବଢ଼ିଆ, ବେଷ୍ଟ ହେଇଛି।